ଆଜି ମୋ ଶାଶୁ ଆପଣମାନଙ୍କ ପାଇଁ ବନେଇବେ ମଟ୍ଟନ୍ ଖୁର୍ମା। ଆଗରୁ ବି ସିଏ ଆପଣମାନଙ୍କ ପାଇଁ ବନେଇଥିଲେ କ୍ୱିକ୍ ମଟ୍ଟନ୍ ବିରିୟାନୀ। ଯେଉଁମାନେ ସେଇଟା ଦେଖିନାହାନ୍ତି, ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବନେଇବା ମଟ୍ଟନ୍ ଖୁର୍ମା।
ମଟ୍ଟନ୍ ଖୁର୍ମା କରିବା ପାଇଁ 1 କିଲୋ ମଟ୍ଟନ୍ ମୁଁ ନେଇଛି, ଆଉ 2ଟା ରସୁଣ, 2ଟା ଟମାଟୋ, କଞ୍ଚା ଲଙ୍କା 2ଟା, ଅଦା ଟିକେ, ଆଉ ଗୋଟେ ଫାଳ ନଡ଼ିଆ, ଆଉ ଇଏ ଡାଲଚିନି, ଲବଙ୍ଗ, ପିଆଜ କଟା, ଗୋଟେ ବଡ଼ ପିଆଜ କଟା, ଆଉ ଇଏ ଧନିଆ ପତ୍ର, ଆଉ ମରସିଙ୍ଗା ପତ୍ର, ଲୁଣ ସ୍ୱାଦ ଅନୁସାରେ, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଏଇଟା ବାଟି ଦେଇଛି। ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା, ପରେ ଡାଲଚିନି, ଲବଙ୍ଗ, ସବୁ ଜିନିଷ ମିଶିକି ଏଇଟା ବଟା ହେଇଯାଇଛି। ଆଉ ଏଇଟା ଯେ ସେ ଯେଉଁ ଫାଳେ ନଡ଼ିଆକୁ ବାଟି ଦେଇଛି। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ପ୍ରଥମେ ତେଲ ପକାଇବା। ବାଦାମ ତେଲ 3 ଚାମଚ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏଥର ପିଆଜ ପକାଇବା। ତା ସାଙ୍ଗରେ ଆମେ ଟିକେ ମେସିଙ୍ଗା ପତ୍ରକୁ ପକାଇଦେବା। ପିଆଜକୁ ଟିକେ ସମୟ ଭାଜିବା। ଏବେ ପିଆଜ ଭାଜି ହେଇଗଲାଣି 2 ମିନିଟ୍। ଆମେ ଏବେ ଯେଉଁ ବଟା ମସଲା, ଅଦା, ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା ବଟା, ତାକୁ ଆ ଭିତରେ ଦେଇଦେବା। ଆକୁ ଟିକେ ଭାଜିବା ଆମେ।
ଏବେ ନେକ୍ସଟ କ'ଣ ପକେଇବେ ମାମି?
ଆମେ ହଳଦୀ ଗୁଣ୍ଡ ପକାଇବା। ବଟା ମସଲା ଆମର ଭାଜି ହେଇଗଲାଣି ଆଉ 2 ମିନିଟ୍ ହେଇଗଲାଣି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ଟିକେ ଏଇଟା ରାଗ ଦେବାକୁ ପଡ଼ିବ, କାରଣ ଏଇଥିରେ ନଡ଼ିଆ ପଡ଼ୁଛି ତ, ସେଥିପାଇଁ ଏଇଟା ଟିକେ ରାଗ କରିବାକୁ ପଡ଼ିବ, ନହେଲେ ଏଇଟା ମିଠା ଲାଗିବ। ଆଉ ଲୁଣ ତାପରେ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ପଡ଼ିବ। ମସଲାକୁ ଆଉ ଟିକେ ଆ ସାଙ୍ଗରେ ମିଶେଇକି ଭାଜିବା। ଏଥର ମସଲା ଭାଜି ହେଇଗଲା, ଆଉ ମାଂସ ପକାଇବା ଆମେ। ମାଂସକୁ ଆମେ ମସଲା ସାଙ୍ଗରେ ଟିକେ କଷିବା।
ବହୁତ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ ଆମର ମଟ୍ଟନ୍ ଖୁର୍ମା।
ମାଂସକୁ ମିଡ଼ିୟମ୍ ସାଇଜ୍ କାଟିବେ ଆଉ ମାଂସ ସାଙ୍ଗରେ ଟିକେ ଚର୍ବି ନେଇକି ଆସିଥିବେ, ତାହେଲେ ଆର ଟେଷ୍ଟ ଟିକେ ଭଲ ହେବ। ଏଥର ଆମେ ନଡ଼ିଆ ବଟା ପକାଇବା ଆ ସାଙ୍ଗରେ। ତାକୁ ଭଲ ରୂପେ ମିଶାଇବା। ନଡ଼ିଆ ବଟା ସାଙ୍ଗରେ ଟିକେ ଆକୁ ମିଶାଇକି ଘାଣ୍ଟି ଦେବା ଭଲ ରୂପେ। ତାପରେ ଧନିଆ ପତ୍ର ଦେବା। ଏହାପରେ ଆମେ ଆ ସାଙ୍ଗରେ ପାଣି ଦେଇକି ଆମେ ଟେଷ୍ଟ କରିବା ଆର ଲୁଣ ଲଙ୍କା ସବୁ ଠିକ୍ ଅଛି। ଯଦି ଏ ସମୟରେ ଆପଣ କିଛି ମିଶାଇ ପାରିବେ, ତାହେଲେ ଆପଣ ତା ସାଙ୍ଗରେ ମିଶାଇ ପାରିବେ। ଏଥର ଆମର ଫୁଟି ଆସିଲାଣି। ଆମେ ଏଥର ପ୍ରେସର କୁକର୍ ବନ୍ଦ କରିଦେବା। 4ଟା ଭିସିଲ୍ ପରେ ଆକୁ ଖୋଲିବା। ଗୋଟେ ଭିସିଲ୍ ଆସିଗଲା ଆସିବା। ଏପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଥିଲା, ଆକୁ ମିଡ଼ିଲ୍ ଫ୍ଲେମ୍ରେ ଆମେ ରଖିବା। ଆଉ 3ଟା ଭିସିଲ୍ ହେଲା ପରେ ଆକୁ ବନ୍ଦ କରିଦେବା। 4ଟା ଭିସିଲ୍ ହେଇଗଲା। ଏଥର ମୁଁ ଗ୍ୟାସ୍କୁ ଅଫ୍ କରିଦେବି।
ତାପରେ କୁକରରୁ ଗ୍ୟାସ୍ ଗଲା ପରେ ଆମେ କୁକରକୁ ଖୋଲିବା। ହଁ, ଏଥର ଗ୍ୟାସ୍ ପଳେଇଲା କୁକରରୁ, ଆମେ କୁକରକୁ ଖୋଲିବା।
ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ମଟ୍ଟନ୍ ଖୁର୍ମା ସାଙ୍ଗମାନେ, କେତେ ଗମ ଗମ ବାସ୍ନା ହେଉଛି ପୁରା ଘର ସାରା।
ଆପଣମାନେ ଏଇ ମଟ୍ଟନ୍ ଖୁର୍ମା ସାଙ୍ଗରେ ଇଡ଼ିଆପମ୍, ଦୋସା, ଇଡ଼ଲି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।
ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣମାନଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବାର ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।